ଯେ ମହାପ୍ରଭୁ ନୃସିଂହ ଅବତାର କାହିଁକି ହେଇଥିଲେ, କ'ଣ ପାଇଁ ହେଇଥିଲେ? ଇଏ ଭକ୍ତ ଭଗବାନଙ୍କର କଥା, ଆସ୍ଥା ବିଶ୍ୱାସର କଥା, ଭଲ ପାଇବାର କଥା, ପ୍ରେମର କଥା, ଭକ୍ତିର କଥା, ଶ୍ରଦ୍ଧାର କଥା। ଯେତେବେଳେ ହିରଣ୍ୟକଶିପୁର ଭାଇକି ମହାପ୍ରଭୁ ବଧ କରିଥିଲେ, ହିରଣ୍ୟକଶିପୁ ନିଜେ ଚିନ୍ତା କରିଥିଲା ଯେ ମୁଁ ଏ ସମଗ୍ର ଯେଉଁ ଦେବତା ଅଛନ୍ତି, ଭଗବାନ ବିଷ୍ଣୁଙ୍କ ଅଛନ୍ତି, ତାଙ୍କୁ ଯୁଦ୍ଧ କରି ହରିବା ପାଇଁ ସେ ସାଧନ କରିଥିଲା। ଏତେ ସାଧନ କଲା ଯେ ବ୍ରହ୍ମା ନିଜେ ସନ୍ତୁଷ୍ଟ ହେଇଗଲେ ତା ସାଧନାରେ। ସେ ମାଗିଲା ବର। କ'ଣ ମାଗିଲା ସେ ବର? ସେ ମାଗୁଛି, ପ୍ରଭୁ, ଦିନରେ ମରିବିନି, ରାତିରେ ମରିବିନି, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, ପାଣିରେ ମରିବିନି, ଅଗ୍ନିରେ ମରିବିନି, କୌଣସି ଦେବତା ମଧ୍ୟ ମୋତେ ମାରିପାରିବେନି, କୌଣସି ମୋତେ ଗନ୍ଧର୍ବ ମାରିପାରିବେନି, କୌଣସି ଅସୁର ମଧ୍ୟ ମାରିପାରିବେନି, କୌଣସି ପଶୁ ମଧ୍ୟ ମୋତେ ମାରିପାରିବେନି, କୌଣସି ନର ମଧ୍ୟ ମୋତେ ମାରିପାରିବେନି। ନା ରାତିରେ ମରିବି, ନା ଦିନରେ ମରିବି, ନା ସନ୍ଧ୍ୟାରେ ମରିବି। ଏଇଭଳିଆ ବର ଯେତେବେଳେ ବ୍ରହ୍ମା ଦେଇଦିଅନ୍ତି, ସମଗ୍ର ପୃଥିବୀରେ ଗୋଟେ ଅରାଜକତା ସୃଷ୍ଟି ହେଲା, ଧର୍ମର କ୍ଷୟ ହେବା ଆରମ୍ଭ ହେଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପି ଉଠିଲା। ତାର ଏତେ ବଳ ହେଇଗଲା, ବଳିଷ୍ଠ ହେଇଗଲା, ସେ ସମସ୍ତଙ୍କୁ ହରାଇବାକୁ ଲାଗିଲା। ମହାପ୍ରଭୁ ଶ୍ରୀବିଷ୍ଣୁଙ୍କୁ ସମସ୍ତେ ଚିନ୍ତା କଲେ, ମହାପ୍ରଭୁ ଏ ଏତେ ବଳ ବ୍ରହ୍ମା ଦେଇଛନ୍ତି, ଏଙ୍କୁ ହରେଇବ କିଏ? ଗୋବିନ୍ଦଙ୍କର ମାୟା, ନାରାୟଣଙ୍କର ମାୟା, ଜଗନ୍ନାଥଙ୍କର ମାୟା, ସେ ମାୟାରୁ କେହି ବର୍ତ୍ତି ନାହାନ୍ତି। କାଳାନ୍ତିତ ସମୟରେ ତାଙ୍କର ପତ୍ନୀଙ୍କ ଗର୍ଭରୁ ଛୁଆଟିଏ ଜନ୍ମ ହେଲା, ପ୍ରହ୍ଲାଦ। ଗୁରୁକୁଳକୁ ଯାଆନ୍ତି, ଗୁରୁଙ୍କୁ ପଚାରନ୍ତି। ଗୁରୁକୁଳରେ ପାଠ ପଢ଼ିବା ସମୟରେ ତିନୋଟି କଥା ଆସେ। ଯେତେବେଳେ ଗୁରୁ କୁହନ୍ତି, ଆମେ ମଧ୍ୟ ଆମ ଛୁଆଙ୍କୁ କୁହା ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସିଏ ଯେତେବେଳେ କହିଲେ ବ୍ରହ୍ମାଙ୍କର କାର୍ଯ୍ୟ କ'ଣ, ବିଷ୍ଣୁଙ୍କର କାର୍ଯ୍ୟ କ'ଣ, ଶଙ୍କର ଭଗବାନ ଈଶ୍ୱରଙ୍କର କାର୍ଯ୍ୟ କ'ଣ, ଗୁରୁ ବୁଝାନ୍ତି ବ୍ରହ୍ମା ସୃଷ୍ଟିର ସର୍ଜନା ଆଉ ସଂହାରକର୍ତ୍ତା ହେଉଛନ୍ତି ମହାପ୍ରଭୁ ନିଜେ। ଶଙ୍କର ଭଗବାନ ଆଶୁତୋଷ, ସାକ୍ଷାତ ନିର୍ବାଣ ପ୍ରାପ୍ତି ସାକ୍ଷାତ ଭଗବାନ ଜଗଦୀଶ ନାରାୟଣ ହେଉଛନ୍ତି। ଯେତେବେଳେ ବୁଝିଗଲା ଏ କଥା ଗୁରୁଙ୍କଠୁ, ଗୁରୁକୂଳରେ ହିଁ ଆରମ୍ଭ ହେଲା ସେ ଶ୍ରୀବିଷ୍ଣୁଙ୍କର ନାମ ଜପିବା। ଯେତେବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀବିଷ୍ଣୁଙ୍କର ନାମ ଜପିବା ଆରମ୍ଭ ହେଲା, କିନ୍ତୁ ବାପା ହିରଣ୍ୟକଶିପୁ ପୂଜା କରୁଥାଏ ଶଙ୍କରଙ୍କୁ, ବିଷ୍ଣୁଙ୍କର ଅଜଦ୍ରୋହୀ ବୋଲି କୁହାଯାଏ ତାଙ୍କୁ। ସେ ଯେତେବେଳେ ପୁଅ ଜାଣିଲା ମୋର ଗୁରୁକୂଳକୁ ପଠେଇଲା ପରେ ସେ ମୋ ବାବାଙ୍କର ନାଁ ମାନେ ଈଶ୍ୱରଙ୍କର ନାଁ ନେଇ, ଶଙ୍କରଙ୍କର ନାମ ନ ନେଇକରି ଗୋବିନ୍ଦଙ୍କର ନାମ ନେଉଛି, ତା ପ୍ରତି ତାର ଆରମ୍ଭ ହେଲା ଶତ୍ରୁତା। ଏଠି କହି ରଖିବା, ବାପ ପୁଅ ପ୍ରତି ଶତ୍ରୁତା ଆଚରଣ କଲା, ସତ୍ୟ ଯୁଗର କଥା। ତ ପ୍ରତ୍ୟେକ ସମୟରେ ମାରିବା ପାଇଁ ଯୋଜନାବଦ୍ଧ ଭାବରେ ଆରମ୍ଭ ହୁଏ। କେତେବେଳେ ପାଣିରେ ଫିଙ୍ଗିଲା, କେତେବେଳେ ଦୁଷ୍ଟ ହାତୀ ସମ୍ମୁଖରେ ରଖିଲା, କେତେବେଳେ ନାନାଦି ପ୍ରକାର ଅସ୍ତ୍ରରେ ତାକୁ ପ୍ରହାର କଲା ମାରିବା ପାଇଁ। ସେ କେବଳ ଆସ୍ଥା ବିଶ୍ୱାସର କଥା, ଭଗବାନଙ୍କର ନାଁ ନେଇକରି ପ୍ରତ୍ୟେକ କଷ୍ଟରୁ ଭଗବାନ ତାକୁ ଉଦ୍ଧାର କରିଦିଅନ୍ତି। ସେ କୁହେ, ଛୋଟ ଛୁଆ ହେଲେ ବାପ ପୁଅର ଯଦି କଥା ଆସେ, ପୁଅ କହେ, ଏକମାତ୍ର ସ୍ରଷ୍ଟା, ଏ ଜଗତର ରକ୍ଷା କରିବା, ପ୍ରାଣକୁ ରକ୍ଷା କରିବା, ଶରୀରରେ ପ୍ରାଣ ଦେବା ଲୋକ ହେଉଛନ୍ତି ଶ୍ରୀ ବିଷ୍ଣୁ, ଶ୍ରୀହରି, ନାରାୟଣ, ମାଧବ, ମଧୁସୂଦନ। ସେ କୌଣସି କଥା ବୁଝିବାକୁ ନାରାଜ ଥାଏ। କୋମଳବତୀ ବାଳକର କଥା କୌଣସି ପ୍ରକାର ବୁଝିବାକୁ ନାରାଜ ଥାଏ। ଆରମ୍ଭ ହୁଏ, ତା ଭଉଣୀକି ଡାକେ ହୋଲିକା, ତାକୁ ସିଏ ଗୋଡ଼ରେ ରଖି ଅଗ୍ନି ସଂଯୋଗ କରି, ହୋଲିକା ମାନେ ଦିବ୍ୟ ବର ପାଇଥାଏ ଅଗ୍ନି ଦେବତାଙ୍କଠୁ, ସେ ଅଗ୍ନିରେ ପଶିଗଲେ ମଧ୍ୟ ତାର କିଛି ହେବନି। ଯେତେବେଳେ ସେ ପ୍ରହ୍ଲାଦକୁ ଧରିକିରି ହୋଲିକା ପଶିଲା ଅଗ୍ନିରେ, ସେତେବେଳେ ତାଙ୍କର ନିଜର ଶରୀର ଜଳିଗଲା। ସାକ୍ଷାତ ଅଗ୍ନି ଭଗବାନ ଶ୍ରୀ ବିଷ୍ଣୁ ଭଗବାନଙ୍କ ସହାୟତାରେ ସିଏ ତତ୍କ୍ଷଣାତ୍ ତାଙ୍କର ଶରୀର ସୁସ୍ଥ ହୋଇଗଲା। ସେ ବାହାରେ ଆସିକି ଠିଆ ହେଲେ। ଏ କଥା ଜାଣିଲା ପରେ ବାପା ନିଜେ ସାଙ୍ଗେ ସାଙ୍ଗେ କହିଲେ, ତୁ କହୁଛୁ ସର୍ବତ୍ର ଅଛନ୍ତି ନା ଭଗବାନ ତୋର? କଥାନୁକଥକ ବିଷୟରେ ଗୋଟେ କାଠର ଖମ୍ବ ଥାଏ, ସେଇ ଜାଗାରେ ପ୍ରହ୍ଲାଦକୁ କହିଲା, ଏଠି ତୁ ମୋତେ ଦେଖେଇ ପାରିବୁ? ଏ ଆସ୍ଥାର କଥା, ବିଶ୍ୱାସର କଥା, ଅହଙ୍କାରର କଥା। ଯଦି ଶାସ୍ତ୍ର କଥା ଦେଖାଯାଏ, ଜଣେ ହେଉଛନ୍ତି ଅହଙ୍କାରୀ ବାପା ହିରଣ୍ୟକଶିପୁ, ଆଉ ଜଣେ ଆସ୍ଥା ବିଶ୍ୱାସ ଭକ୍ତିର କଥା, ସିଏ ହେଉଛନ୍ତି ପ୍ରହ୍ଲାଦ, ଯାହାକୁ ଶାସ୍ତ୍ର ସିଦ୍ଧାନ୍ତ କରନ୍ତି। ତାପରେ ଆସ୍ଥା ବିଶ୍ୱାସ ଭଲ ପାଇବା ଯେଉଁଠି ଥାଏ, ସେଠି ଜଡ଼ ମଧ୍ୟ ଚେତନ ହୋଇଯାଏ। ସେ ଖମ୍ବ ଭିତରୁ ବାହାରିଲେ ମହାପ୍ରଭୁ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତ୍ର ମୁଖମ ନୃସିଂହମ ଭୀଷଣ ଭଦ୍ରମ ମୃତ୍ୟୁ ମୁଖ୍ୟମ ନମାମ୍ୟହମ୍। ମହାପ୍ରଭୁଙ୍କର ଏକ ଅଦ୍ଭୁତ ରୂପ, ନା ସେ ପଶୁ, ନା ମଣିଷ, ନା ଦେବତା, ନା ଗନ୍ଧର୍ବ, ନା ରାକ୍ଷସ, ନର ଆଉ ସିଂହର ରୂପରେ ସେତେବେଳେ ଅଦ୍ଭୁତ ରୂପ ଦେଖେ, ସ୍ତମ୍ଭୀଭୂତ ହୋଇଯାଏ ଯେ ଇ କି ପ୍ରକାର ରୂପ। ହଜାର ହଜାର ଅଗ୍ନିର କିରଣ ତାଙ୍କର ଯେତେବେଳେ ପ୍ରସ୍ଫୁଟିତ ହୁଏ, ପ୍ରକମ୍ପିତ ହୁଏ, ତ୍ରିଭୁବନ କମ୍ପିତ ହୁଏ ଯେ କି ସେ ଦେବତା ମଧ୍ୟ ସେମାନେ ଆଚମ୍ବିତ ହୋଇଯାଆନ୍ତି ଏହି ଦୃଶ୍ୟକୁ ଦେଖିକିରି। ଆକାଶରୁ ଫୁଲବୃଷ୍ଟି କରନ୍ତି, ସମସ୍ତେ ଦେଖିକି ଅବାକ ହେଇଯାନ୍ତି। ଅଦ୍ଭୁତ ରୂପ ବୋଲି କୁହାଯାଏ ମହାପ୍ରଭୁଙ୍କର। ସେତେବେଳେ ପ୍ରହ୍ଲାଦ ନିଉଛାଣେ ହେଇ ନୃସିଂହ ଭଗବାନଙ୍କ ପାଖରେ କାର୍ପଣ୍ୟ ଭାବରେ ଯୋଡ଼ହସ୍ତ ହେଇକିରି କେବଳ ସ୍ତୁତି କରୁଥାନ୍ତି, ହେ ମହାପ୍ରଭୁ, ଆପଣ ଜାଣନ୍ତି ଏ ସଂସାରକୁ ରକ୍ଷା କରିବା ଆପଣଙ୍କର ଧର୍ମ। ଧର୍ମ ରକ୍ଷତି ରକ୍ଷିତ ମାମ ବିଲା ଯାହା ବେଦରେ କୁହାଯାଇଛି, ଧର୍ମକୁ ରକ୍ଷା କରିବା ଆପଣଙ୍କର ଧର୍ମ। ତୁରନ୍ତ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଯୁଦ୍ଧରେ ନିମିଷକରେ ତାଙ୍କୁ ନିଜର ଜଙ୍ଘ ଉପରେ ରଖି ଯାହା ବର ଦେଇଥିଲେ ବ୍ରହ୍ମା, ସେଇ ପୁନରାବୃତ୍ତି, ନା ଘରେ ନା ବାହାରେ, ନା ଜଳେ ନା ସ୍ଥଳେ, ନା ଅଗ୍ନି ନା ଶସ୍ତ୍ର ନା ଅସ୍ତ୍ର, କେଉଁଥିରେ ନା ରୂପ ନା ଦେବତା ନା ଗନ୍ଧର୍ବ ନା ଆପଣଙ୍କର ପଶୁ, ସମ୍ମିତ ଭାବରେ ଜଙ୍ଘ ଉପରେ ରଖିକିରି ଯେତେବେଳେ ହିରଣ୍ୟକଶ୍ୟପକୁ ନିଜର ବଡ଼ ବଡ଼ ନଖରେ ଅନ୍ତକୁ ବିଦାରଣ କରନ୍ତି, ସେତେବେଳେ ମହାପ୍ରଭୁ ସେ ଯେଉଁ ରୂପ ଯାହା ଆମେ ଶୁଣିଛେ, ପୁରାଣରେ ବର୍ଣ୍ଣନା ହେଇଛି, ବେଦରେ ବର୍ଣ୍ଣନା ହେଇଯାଇଛି, ତାକୁ ଆଖିରୁ କେବଳ ପ୍ରେମାଶ୍ରୁ ଅଟୋମେଟିକ୍ ବୋହିଯାଏ। କାକୁତି ମିନତି ହେଇକିରି ପୁଅ ଠିଆ ହେଇଛି ପ୍ରହ୍ଲାଦ, ଛୋଟିଆ ବାଳକଟିଏ, 5-6 ବର୍ଷର ବାଳକ, ସ୍ତୁତି କରୁଛି, ମହାପ୍ରଭୁ, ମୋ ବାପାକୁ ମଧ୍ୟ ଆପଣ ରକ୍ଷା କରନ୍ତୁ। ସେ ମଧ୍ୟ ଯେତେବେଳେ ଏଇ ପ୍ରକିରଣ କାର୍ଯ୍ୟ ଆରମ୍ଭ ହେଇଛି, ସେତେବେଳେ ଦେବତା ମଧ୍ୟ ସେମାନେ ସ୍ତମ୍ଭୀଭୂତ ହୋଇଯାଇଛନ୍ତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତେ ମଧ୍ୟ ସେ ଅଦ୍ଭୁତ ରୂପକୁ ଦେଖିକିରି ମୋହିତ ହୋଇଯାଇଛନ୍ତି। ସେଇ ନୃସିଂହ ଭଗବାନଙ୍କର, ମାଧବଙ୍କର ରୂପ, ଜଗତ ନିବାସଙ୍କର ରୂପ ଦେଖିକିରି ସେତେବେଳେ ନା ପାଖକୁ ଆଉ କେହି ଯିବା ପାଇଁ ନାରାଜ। ସେଠି ହୁଏ କଥା ଆସେ ମନରେ ଯେ ଏଇ ଅଦ୍ଭୁତ ରୂପ କେମିତି ଶାନ୍ତ କରାଯିବ। ମା ଲକ୍ଷ୍ମୀଙ୍କି କୁହାଗଲା ଯେ ଆପଣ ଟିକେ ଯାଆନ୍ତୁ। ମା ଲକ୍ଷ୍ମୀ କହିଲେ, ମୁଁ ମଧ୍ୟ ଯାଇପାରିବିନି। ସେଠି କୁହାଯାଏ ଅଦ୍ଭୁତ ରୂପ ନା, ଭକ୍ତିର ତ ଭଗବାନ ନା। ସେଠି କୁହାଯାଏ, ପ୍ରହ୍ଲାଦ, ତମେ ନିଜେ ଯାଅ। ସବୁ ଦେବତାମାନେ ଯୋଡ଼ ହସ୍ତରେ ପ୍ରାର୍ଥନା କରନ୍ତି, ଯାହା ପାଇଁ ବ୍ରହ୍ମା କୁହନ୍ତି, ଯାହା ପାଇଁ ଅବତାର ତାଙ୍କୁ ହିଁ ପଠେଇ ଦିଆଯାଉ। ଯେତେବେଳେ କୁନି କୁନି ପାଦରେ ପ୍ରହ୍ଲାଦ ଆସ୍ତେ ଆସ୍ତେ ମହାପ୍ରଭୁଙ୍କ ପାଖକୁ ଯାଆନ୍ତି, ସେ ଯେଉଁ ପ୍ରଚଣ୍ଡ ରୂପ ଆସ୍ତେ ଆସ୍ତେ ଶୀତଳତା ହେଇଯାଏ। ପ୍ରହ୍ଲାଦଙ୍କ ମସ୍ତକ ଉପରେ ଯେତେବେଳେ ନୃସିଂହ ମହାପ୍ରଭୁଙ୍କର ହାତ ରହିଯାଏ ନା, ସେତେବେଳେ ସେ ଉଗ୍ର ମୂର୍ତ୍ତି ଯେଉଁ ଜ୍ୱଳନ୍ତମ ସର୍ବତ୍ର ମୁଖମ ବୋଲି ଯେଉଁ କୁହାଯାଏ, ପ୍ରତ୍ୟେକ ଅଗ୍ନି କିରଣ ଆସ୍ତେ ଆସ୍ତେ ଶାନ୍ତ ଆଡ଼ିକି ଯାଏ ଭାରି। ମହାପ୍ରଭୁ ପାଖକୁ ନେଇଯାଆନ୍ତି, ଆଲିଙ୍ଗନ କରନ୍ତି। ଭକ୍ତର ତ ଭଗବାନ। ଆଲିଙ୍ଗନ କରିକିରି କୁହନ୍ତି, ହେ ପ୍ରହ୍ଲାଦ, ତୁମେ କୁହ ମୁଁ କ'ଣ କରିବି? ତ ପ୍ରହ୍ଲାଦ କୁହନ୍ତି, ମୋ ବାପ ତ ପିତା ତ ଦୋଷୀ, କିନ୍ତୁ ମୁଁ ଏତିକି ଆପଣଙ୍କୁ ଯୋଡ଼ସ୍ତ ପ୍ରାର୍ଥନା କରୁଛି, ଯୁଗେ ଯୁଗେ ଆପଣ ତାକୁ ଏମିତି ଜଙ୍ଘରେ ରଖିଥାନ୍ତୁ, ସେ ଯୁଗେ ଯୁଗେ ଆପଣଙ୍କ ପାଖରେ ହିଁ ଥାଆନ୍ତୁ। ଭକ୍ତି ଭଗବାନଙ୍କର କଥା ଯାହା କୁହାଯାଇଛି, ନିଉଛାଣି ହେଇଯାଏ ପ୍ରହ୍ଲାଦ ତାଙ୍କ ଚରଣାର ବିନ୍ଦରେ। ତାପରେ ମା ଲକ୍ଷ୍ମୀ ଆସନ୍ତି ତାଙ୍କ ପାଖକୁ, ସବୁ ଦେବତାମାନେ ଆସନ୍ତି, ସମସ୍ତେ ସ୍ତୁତି କରନ୍ତି ଏଇ ଅଦ୍ଭୁତ ରୂପକୁ ଦେଖିକିରି। ପ୍ରହ୍ଲାଦ ସେଠି ନିମିତ୍ତ ନିଉଛାଣି ହିଁ ହାତକୁ ଯୋଡ଼ି ସେ ଭଗବାନଙ୍କ ପାଖରେ କେବଳ କାକତି ମିନତି ବିନମ୍ରତା ସହିତ ଯୋଡ଼ ହସ୍ତରେ ପ୍ରାର୍ଥନା କରେ। ଭଗବାନ ତାକୁ ଆଶୀର୍ବାଦ କରନ୍ତି, ତାକୁ ମଧ୍ୟ ସେ ସିଂହାସନରେ ଅଭିଷେକ କରିକିରି ଘୋଷିତ କରନ୍ତି। ସେ ମଧ୍ୟ ଭକ୍ତବତ୍ସଳ ରଜା। ତାପରେ ପ୍ରହ୍ଲାଦଙ୍କର ରାଜଗାଦିରେ ସମୟ ଅନୁସାରେ ଅଭିଷେକ। ମହାପ୍ରଭୁଙ୍କର କଥା କହିଲେ ତ ସରିବନି, ଅନେକ କଥା, ଅନେକ ଇଏ। ତେଣୁ କୁହାଯାଇଛି, ହରି ଅନନ୍ତ ହରି କଥା ଅନନ୍ତା, କହୁ ସୁନଇ କହି ବିଧିର ବସନ୍ତା। ସାକ୍ଷାତ ନୃସିଂହ ମହାପ୍ରଭୁଙ୍କର କଥା ଆମେ ଶୁଣିଲେ, ଶ୍ରବଣ କଲେ ବା ଚିନ୍ତା କଲେ, ଯେତେ ବଡ଼ କଷ୍ଟ ଥାଉ, ଯଦି ଆମେ ଉଗ୍ରବୀର ମହାବିଷ୍ଣୁ ବିଲା କିଛି ନ କହିକିରି କହିଦେବା ମଧ୍ୟ, ଗୋଟେ ପ୍ରଣାମ କରିଦେବା, ତାଙ୍କ ପାଖରେ ଗୋଟେ ଦୀପ ବସେଇଦେବା, ଯେତେ ବାଧାବିଘ୍ନ ଅଛି ଆମର ସବୁ ମହାପ୍ରଭୁ ଖଣ୍ଡନ କରିଦେବେ। ଜୟ ଶ୍ରୀ ନୃସିଂହ ଭଗବାନ କି ଜୟ। ତାଙ୍କ ଚରଣାରବିନ୍ଦରେ ଏ ଅଧମ ସେବକ କୋଟି କୋଟି ଦଣ୍ଡବତ ପ୍ରଣାମ। ଜୟ ନୃସିଂହ ଭଗବାନ।